ଜେନ୍ଜିକୁ ଦେଶର ଭବିଷ୍ୟତ କହିଲେ ବିଜେଡି ନେତ୍ରୀ ସୁଜାତା ରାଉତ। ଆମେ ସେମାନଙ୍କ ପାଇଁ ଗର୍ବିତ। ଜେନ୍ଜି ରାଜ୍ୟ ତଥା ଦେଶକୁ ଆଗକୁ ନେବେ। ଆମେ ସବୁବେଳେ ସେମାନଙ୍କ ପଛରେ ରହିବା ଦରକାର ବୋଲି ସେ କହିଛନ୍ତି। ତେବେ ଜେନ୍ଜିକୁ କିଏ ମିସଲିଡ୍ କରୁଛି ସେ କଥା ଗାଁ ଗହଳିରେ ସମସ୍ତେ ଜାଣନ୍ତି ବୋଲି କହିଛନ୍ତି ସୁଜାତା। ସେଭଳି ବରିଷ୍ଠ ବିଜେଡି ନେତା ପ୍ରମିଳା ମଲ୍ଲିକ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ବିରୋଧରେ ଯିଏ କହିଲା ସେ ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ। ମିଛ କହିକି ସରକାରକୁ ଆସି ଜେନ୍ଜିଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ସେ କହିଛନ୍ତି।
ଜେନ୍ଜି ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆମେ ଜେନ୍ଜି ପାଇଁ ବହୁତ ଗର୍ବିତ। ସେମାନେ ଆମ ଦେଶ ଆଉ ରାଜ୍ୟକୁ ଆଗକୁ ନେଇକି ଯିବେ। ସବୁବେଳେ ଆମେ ତାଙ୍କ ସାଙ୍ଗରେ ଆଉ ତାଙ୍କ ପଛରେ ରହିବା କଥା।
ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର କହୁଥିବା ବିଜେପି ସରକାର, ତା ବିରୁଦ୍ଧରେ ଯିଏ କହିଲା, ସରକାରଙ୍କ ବିରୁଦ୍ଧରେ ଯିଏ କହିଲା ସେ ହେଲା ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ, ଯିଏ ଲେଖିଲା ସେ ହେଲା ଦେଶ ବିରୋଧୀ, ଯିଏ ପାର୍ଲାମେଣ୍ଟରେ କହିଲା ସେ ହେଲା ବିରୋଧୀ। ସରକାର ନିଜ ଦୋଷକୁ କେତେବେଳେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଅନ୍ୟ ଉପରେ ଦୋଷ ଲଦି ଖସିଯିବା ପାଇଁ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି। ଏବେ ଲୋକ ବୁଝିଗଲେଣି ସେ କିଭଳି ଭାବରେ ମିଛ କହିକି ସରକାରକୁ ଆସିଥିଲେ ଏବଂ କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏବେ ସାଧାରଣ ଲୋକ ବୁଝିଗଲେଣି।